ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରର ପୌରପାଳିକା ୱାର୍ଡ ନମ୍ବର 4ର ଭାଟି ରୋଡ ନିକଟରେ ଥିବା ଏକ ପରିତ୍ୟକ୍ତ ଘରେ ଜୁଆ ଖେଳ ଚାଲୁଥିବା ରାଜଗାଙ୍ଗପୁର ପୋଲିସ ଖବର ପାଇ ଥାନାରେ ସବ୍ ଇନ୍ସପେକ୍ଟର ମୁକୁନ୍ଦ ମୁରାରୀ ପାତ୍ର ଓ ଖଗପତି ବିଶ୍ୱାଳ ସଦଳବଳେ ଜୁଆ ଆଡ୍ଡା ଉପରେ ଆକର୍ତ୍ତିତ ଚଢ଼ାଉ କରିଥିଲେ। ସେଠାରେ ଜୁଆ ଖେଳୁଥିବା 16 ଜଣଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ନଗଦ 37,000 ଟଙ୍କା, 3ଟି ବାଇକ୍, 16 ଗୋଟି ମୋବାଇଲ ଜବତ କରିଥିଲେ। କରୋନା ମହାମାରୀ ଯୋଗୁଁ ଗିରଫ ଜୁଆଡ଼ିଙ୍କୁ କୋର୍ଟ ଚାଲାଣ କରାଯାଇ ନଥିବା ବେଳେ ତାଙ୍କ ବିରୁଦ୍ଧରେ କେସ୍ ନମ୍ବର 226/20, 226/270/34 ଧାରା ଆକ୍ଟରେ ଏକ ମାମଲା ରୁଜୁ କରି ସମସ୍ତ ଅଭିଯୁକ୍ତଙ୍କୁ ବେଲ୍ରେ ଛାଡ଼ି ଦିଆଯାଇଥିବା ରାଜଗାଙ୍ଗପୁର ଥାନା ଅଧିକାରୀ ସୂଚନା ଦେଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, ଉତ୍କଳ ଖବର।